ବଞ୍ଚିଗଲା। ଶଳା ଧନ୍ଦା ମତେ ଛାଡ଼ିବାକୁ ପଡିବ, ତା ନହେଲେ ଜନତାଙ୍କ ହାତରୁ ପାହାର ଖାଇ ପୁରା ପ୍ରାଣ ଛାଡ଼ିବ।
ଦେବି। କିଏ ସେଠି? ଶୁଭୁଛି ନା ନାଇଁ?
ଶଳା ଏଇଟା ମତେ ଅନାଇକି କିଆ କିଆ ଗିଳିବ।
ନାଚି ଦେବି। ତୁ ଆଗେ କହ କିଏ?
ଅଧମ ଜୀବ ମାନବ।
ତୁ ମାନବ ହ କି ପଶୁ ହ, ମୁଁ ପଚାରୁଛି ଏ ଘର ଭିତରକୁ ଆସିଲୁ କାହିଁକି? ତୁ କିଏ?
ମୁଁ କଥା କଣ କି ମ୍ୟାଡାମ, ମୁଁ ଟିକେ ସେଲିବ୍ରିଟି ଲୋକ ତ, ସେଲିବ୍ରିଟି କଣ ମାନେ ପପୁଲାର ତ।
ଶୀଘ୍ର କହ, ନହେଲେ ନାଚି ଦେବି।
ଥାଉ, ଆଉ ନାଚ ନା। ମତେ ଖୋଲା ରାସ୍ତାରେ ଲୋକମାନେ ଦେଖି ଘେରିଗଲେ, ସେଥିପାଇଁ ମୁଁ ଜୀବନ ବିକଳ ତମ ଘର ଭିତରକୁ ପଶି ଆସିଲି।
ଭଲ ଭଲ କଲ, ନହେଲେ ନାଚି ଦେଇଥାନ୍ତି।
ତାମାନେ ତମେ ଆଉ ନାଚିବନି ତ?
ମଲା, ଏତେ ଦିନ ପରେ ଭଗବାନ ଯେତେବେଳେ ମୋ କଥା ଶୁଣି ତମକୁ ମୋ ପାଖକୁ ପଠେଇଛନ୍ତି, ଆଉ ପୁଣି ନାଚିବି କେମିତି?
ନାଚିବନି ଆଉ କାଇଁ ନାଚୁନା? ଆଚ୍ଛା, ତମେ ମତେ ସେମାନଙ୍କ ଠିକ ବୁଝିଛ, ତମେ ମତେ ସେମାନଙ୍କ କବଳରୁ ବଞ୍ଚେଇ ଦିଅ। ତମେ ମତେ ଯାହା କହିବ ମୁଁ ସେଇଆ କରିବି।
ମଲା, ତମେ ଏମିତି ଅତରଛାନିଆ କାହିଁକି ହଉଛ ମ? ନାଚି ଦେବି। ସାହସ ହବନି ଏ କଳସୀ ପାଖକୁ ଆସିବାକୁ, ନହେଲେ ନାଚି ଦେବି।
ଏ କଳସୀ, ତମ ନାଁ କଳସୀ? ଏତେ ସୁନ୍ଦର ନାଁ ଦେଲା କିଏ? ଏତେ ସୁନ୍ଦର ନାଁ ପାଇ ତମେ ଆଜି ଯାକେ ହେଇନ କେମିତି?
ମଲା, କିଏ କଲେ ସିନା ମୁଇଁ ହେବି।
ମୁଁ ଆସିଗଲିଣି, ମୁଁ କରିବି, ତମେ ହବ,
ହଁ, ତମେ ସତ କହୁଛ? ନହେଲେ ନାଚି ଦେବି।
ତମେ ନିଶ୍ଚୟ ହବ।
ହେବି କଣ ଯେ, ହେଲାଣି ପରା।
କଣ
ମନ।
ମନ
ହଁ, ତମକୁ ଦେଖିବା ପରଠାରୁ ମୋ ମନ ଖାଲି କଣ ହେଲାଣି।
କଣ ହେଲାଣି?
ମୋ ମନ ଖାଲି କହୁଛି ତମ ଗାଡି ପଛ ଆଡେ ବସି ଟିକେ ମାର୍କେଟ ଆଡେ ବୁଲି ଆସନ୍ତି, ଆଉ ଗୁପଚୁପ ଦୋକାନ କି ଚାଟ ଦୋକାନ ଦେଖି ତମ ସହିତ ଗପସପ କରି ତମ ସାଙ୍ଗରେ ଟିକେ ଷ୍ଟାଇଲରେ ଖାଆନ୍ତି।
ଖାଇବ, ପିଇବ, ଶୋଇବ, ରହିବ, ସବୁ କିଛି କରିବ। ତମ ସିଗ୍ନାଲ ପାଇଲିଣି ମାନେ ଏଥର ମୋ ଗାଡି ତ ଖାଲି ଦ୍ରୁତ ଗତିରେ ଗଡିବ।
ହେଇଟି ସତରେ ତମେ ଯଦି ମୋ କଥା ନ ବୁଝିବ ତାହେଲେ ଆଉ ଥରେ ହାବୁଡ଼େ ପଡ଼ିଲେ ନାଚି ଦେବି।
ତମେ ଆଉ ନାଚିବା ଯାଏ କଥା ଯିବନି। ତମେ ମୋ ମୋବାଇଲ ନମ୍ବର ରଖ,
ହଉ ହଉ, ଦିଅ,
ଲେଖ,
କୁହ।
9853404787।
ହଁ, ଆଚ୍ଛା, ତମ ନାଁ?
ମଥୁରୀ।
ଏ ମା, ତମ ନାଁ ମଥୁରୀ? ସୁନ୍ଦରିଆ ନା। ଆଚ୍ଛା, ତମେ ମତେ ଯାହା କହିବ ମୁଁ ସେଇଆ କରିବି।
ଆରେ ତମେ ହାଇଲାଇଟ ହବ କଣ? ତମେ ହାଇଲାଇଟ ହେଇସାରିଲଣି ବୋଲି ଭାବିନିଅ।
ସତ କହୁଛ? ମୁଁ ହାଇଲାଇଟ ହେବି?
ତମ ରାଣ, ମୋ ବୋଉ ରାଣ, ତମେ ହାଇଲାଇଟ ହେଇସାରିଲଣି ପରା।
ତମେ ସତ କହୁଛ?
ହଁ।
ଠିକ ଅଛି।
ଆଚ୍ଛା, ଆଜି ତ ଫାଷ୍ଟ ଇଣ୍ଟରଭ୍ୟୁ, ସେସବୁ କିଛି ହେଇପାରିବନି। ଆଚ୍ଛା, ଟାଇମ୍ ତ ବହୁତ କମ ମୋ ହାତରେ। ଆଚ୍ଛା, ଏଠି ବେଶୀ କିଛି ହେଇପାରିବନି। ଆଚ୍ଛା, ହବ ନିଶ୍ଚୟ।
କଣ ହବ?
ଏଇ
କିରେ, କଣ ବିଲେଇ ଗୋଟା କ୍ଷୀର ପିଲା ଭଳିଆ ସାଉଣ୍ଡ ହେଲା? କଳସୀ, ଇଲୋ ମା କଳସୀ, ଇଲୋ ସେ କଳା ବିଲେଇ ଶିକା ଛିଡେଇ ଦବ ଲୋ, ତା ଅଣ୍ଟାକୁ ବାହାରେ ଦଉନ।
କି କାରଣ ଏ ସ୍ଥାନକୁ କଲ ଆଗମନ?
ବାପା, ସେ ପରା ହଉଛନ୍ତି ଫିଲ୍ମ ଲାଇନ ଲୋକ, ହାଇଲାଇଟ, ପୁରା ହାଇଲାଇଟ।
ଓ
ତାଙ୍କ ନାଁ ହଉଛି ମଥୁରୀ।
କଥା କଣ କି ମଉସା, ମୁଁ ପୁରା 5 in 1, producer, director, ଗୀତିକାର, ଗୀତ ସଙ୍ଗୀତ ସବୁଥିରେ ମୁଁ ଏକ ମାତ୍ର ଲୋକ।
ହଁ, ତମ ପାଖରେ ଏତେ କରାମତି। ଲୋ ମା, ତୁ ତାଙ୍କ ଆଡ୍ରେସ ଫାଡ୍ରେସ ରଖିଛୁ ଟି?
କଣ ବାକି ରଖିଛି?
ଆଉ
ରଖିଦେଇଛି ନା, ଆଗ ତାଙ୍କ ମୋବାଇଲ ନମ୍ବରଟା ମୁଁ ରଖିଦେଇଛି।
ଆବେ ଚୁପ୍! ମୋବାଇଲ ନମ୍ବର କାହିଁ ରଖୁଥିଲି? ଏକାଥରକେ ତାକୁ ରଖିଦେଇଥାନ୍ତି, ଭାଉଚର ବାବଦକୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା, ଆଉ ଗାଦିଟା ବି ରକ୍ଷା ହେଇଯାଇଥାନ୍ତା।
ଏଇଠି ବାପା, ତମେ ଏଥର କହିଲଣି ମାନେ ତମ ଗାଦି ରକ୍ଷା ହେଲା।
କ'ଣ?
ତମେ କହିଲଣି ମାନେ ତମ ଝିଅ କଳସୀ ଏଥର ନାଚିଦବ।
ହଁ, ଆଉ ନାଚ ନା, ଆଉ ନାଚ ନା ଲୋ ମା। କୋଉଦିନ ତ ଫୁଲେଇ ଦବ, ମତେ ପୁଣି ଗ୍ୟାରେଜ ନେବାକୁ ପଡ଼ିବ। ତୁ ଦେଖେ ମୁଁ ତାକୁ କେମିତି ନାଚୁଛି।
ବାପା,
ଏ ମଉସା, କୋଉଠିକି ଲଗାଉଛ କି?
ମାମୁଁ ଘରକୁ। ହ୍ୟାଲୋ ବଡ଼ ବାବୁ, ଆଜ୍ଞା ମୁଁ ଚରଣ କହୁଛି। ଆଜ୍ଞା ମୁଁ ଗୋଟେ ପକେଟ ମାରକୁ ଧରିଛି, ଆପଣ ଟିକେ ଷ୍ଟାଫ୍ ପଠାନ୍ତୁ। ଆଜ୍ଞା କ'ଣ କହିଲେ ଆଡ୍ରେସ? ଆଜ୍ଞା କମାର ଛକ, ପୋଲିସ ସାହି, ମାହାଙ୍ଗା। ଆଜ୍ଞା ହଁ।
ଏ ବାପା, ପକେଟ ମାର କାଇଁ? ତମେ ତାକୁ ଆଗେ ଦେଖେଇଲ, ମୁଁ ତାକୁ ଆଗ ଦି ଚାରିଟା ନାଚି ଦିଏ।
ଏଇ ପରା, ଏଇ ଏଇ ଶଳା କୁଆଡ଼େ ଯାଉଛୁ?
କଣ କହିଲ?
ହଁ,
ମୁଁ ପକେଟ ମାର ଭଳିଆ ତମକୁ ଦେଖା ଯାଉଛି?
ଆଉ ତୋ ବଦନ ଯିଏ ଦେଖିବ ତୁ ପକେଟ ମାର।
ଦେଖିଛୁ ଲୋକ ମୁଁ।
ହଁ, କାହିଁ କହୁଛୁ
ତମେ ଜାଣିଛ, ତମ ନାଁରେ କୋଟିଏ କି 2 କୋଟି ଟଙ୍କା ଫାଇନ କରିଦେବି।
କ'ଣ?
ଏଇ ମାମୁଁ ଘରେ ବସି ଘଣା ବେଲୁ ତ ବାଜେ
ହଁ
ଏ ବାପା, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଓ ହଁ
କିଳାକୁ ହୁଇସିଲ ମାରି ଡାକୁଛ?
ହଁ
କେତେ ଭଲ ଲୋକ ସିଏ, ତମେ ତାଙ୍କୁ ଏମିତି ବ୍ୟବହାର କରୁଛ?
ହଁ। ଏ ସେମିତି କହିବୁ ତ ତା ସାଙ୍ଗରେ ତତେ ବି ଯୋଡ଼ି ଜାଉଁଳି କରି ଭିତରକୁ ପଠେଇଦେବି, ସେଇଠି ହାଇଲାଇଟ୍ ହବୁ।
ବାପା,
ଚିହ୍ନିଛୁ କିଏ?
ନା। ଏଭଳି ଅପମାନ ଆଉ ସହି ହବନି। ଏଭଳି ଏକ ମୂର୍ଖ ଡକ୍ଟର ଓଲ୍ଡ ମ୍ୟାନ ସହିତ ରିଲେସନ ରଖିବା ଠିକ ହବନି।
ହଁ ହଁ, ଯାଉନୁ କାହିଁକି?
ମୁଁ ଯାଉଛି।
ଏଇ ସେଇଟା ମଥୁରୀ ନୁହେଁ କତୁରୀ। କୋଉଦିନ ସରା ପକେଇ ତତେ ନଣ୍ଡା କରିଦବ।
ବାପା, ମଥୁରୀ ଭାଇ,
କଣ? ଏଇ ଘରକୁ ଘରକୁ ଯା,
ମଥୁରୀ ଭାଇ।
ଘରକୁ ଯା, ଭଲରେ କହୁଛି ଘରକୁ ଯା। ଆରେ ଏ ଟୋକା କୁଆଡ଼େ ଗଲା? ଶଳା ଏ ଟୋକା ଏଇଠି ଥିଲା, କୁଆଡ଼େ ଗଲା? ଶଳା କୁଆଡ଼େ ଗଲା? ଏଇଠି
ମଉସା
ଏଇ ଭଲରେ ଯିବୁ ନା ଅବିକା ଦେଖିବୁ ତ
ନମସ୍କାର। ଭୁଲ ଥିଲେ ଜଇଁ ଭାବି କ୍ଷମା କରିଦବ। ଆସୁଛି ମଉସା।
ଭାଇ ସତ୍ୟା। ଶଳା ମତେ ଚିହ୍ନିନି, ମୋ ନାଁ ଚରଣ।
10 ଦିନ ହେଲାଣି ଗୋଡ଼େଇ ଗୋଡ଼େଇ କ୍ଷମା ମାଗୁଛି, ହେଲେ ତମେ ମୋ କଥା ଶୁଣୁନ କି ମତେ କ୍ଷମା ଦଉନ।
ଆଶ୍ଚର୍ଯ୍ୟ ଝିଅ ତମେ, ଗୋଟେ ନିର୍ଲଜ୍ଜଙ୍କ ଭଳି ଗୋଟେ ପୁଅ ପଛରେ ପଡ଼ି କାହିଁକି ତାକୁ ବ୍ଲେମ୍ କରିବାକୁ ଚେଷ୍ଟା କରୁଛ?
ହଁ,
ମୁଁ କିଛି ଜାଣିପାରୁନି
ବ୍ଲେମ୍ କଲି କେତେବେଳେ? ତମେ ଯଦି ମୋ କଥାରେ ରାଜି ନ ହୁଅ ତାହେଲେ ନିଶ୍ଚୟ ବ୍ଲେମ୍ କରିଦେବି, ଆଉ କ'ଣ?
ତମ କଥା।
ହଁ, ଭେରି ସିମ୍ପଲ। ଓଠରେ ଟିକେ ସ୍ମାଇଲ୍ ରଖି ଥରୁଟିଏ ମାତ୍ର କହିଦେବ, ଇତି I love you.
ନାଇଁ ନାଇଁ, ମୁଁ ଜମା କହିପାରିବିନି।
କାଇଁ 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 କାଇଁ? ତମ ପାଟିରେ କ'ଣ ପୋକ ପଶିଯିବ?
ମୋ ପାଟିରେ ଅମୃତ ଢାଳିଦେଲେ ମୁଁ କହିପାରିବିନି।
ତାହେଲେ ଠିକ ଅଛି, ମୁଁ ସିଧା ଚାଲିଲି ପ୍ରିନ୍ସିପାଲଙ୍କ ରୁମକୁ।
ପ୍ରିନ୍ସିପାଲଙ୍କର
ହଁ, ତମ ନାଁରେ କମ୍ପ୍ଲେନ୍ କରିବା।
ମୋ ନାଁରେ କମ୍ପ୍ଲେନ୍ କରିବାକୁ?
ମୁଁ କହିବି, ସାର୍, ଶ୍ରୀକ୍ଷେତ୍ର ସବୁବେଳେ ମୋତେ ଆଖି ମାରୁଛନ୍ତି, ଆଉ ଆଜି ସେମିତି ମୋତେ ଆଖି ମାରିଲେ। ମୁଁ ରାଗି ଯାଇ ନନସେନ୍ସ କହିବାରୁ ସେ ମୋ ଓଢ଼ଣୀ ଭିଡ଼ି ଧରିଲେ, ଆଉ ମୁଁ ରାଗି ଯାଇ ଠାଏକିନି ଚଟକଣି ମାରିବାରୁ ସିଏ ମତେ।
କଣ ଯଦି ସାର୍ ପଚାରନ୍ତି ତାପରେ କଣ ହେଲା, କଣ କହିବ?
ମୁଁ କହିବି, ଇଏ ମତେ ଭିଡ଼ି ଧରି କିସ୍ ଦେଲେ।
ଆଗ ସେଇଟା ସରିଯାଉ।
ଶ୍ରାବଣ ଆସିଲି ତମେ ବରସିଗଲ, ବିନା ବରଷାରେ ମତେ ଭିଜେଇ ଦେଲ। ଶ୍ରାବଣ ଆସିଲି ତମେ ବରସିଗଲ, ବିନା ବରଷାରେ ମତେ ଭିଜେଇ ଦେଲ। ଶ୍ରାବଣ ଆସିଲି ତମେ ବରସିଗଲ, ବିନା ବରଷାରେ ମତେ ଭିଜେଇ ଦେଲ। ଶ୍ରାବଣ ଆସିଲି ତମେ ବରସିଗଲ, ବିନା ବରଷାରେ ମତେ ଭିଜେଇ ଦେଲ।
କଣ କଲ?
କଣ କଲ?
ପଡ଼ାରୁ ଧ୍ୟାନ ହଟେଇ ପରିବାରର ବିଶ୍ୱାସରେ ବିଷ ଦେଇ ଏମିତି ଖୁଲ୍ଲମ ଖୁଲା ପ୍ରେମ କରିବାକୁ ଏ 144 କେବେ ବି ପ୍ରଶ୍ରୟ ଦବନି।
ପାଗଳ ବାବା, ଆମ ପ୍ରେମ ଭଲ ପାଇବାକୁ ଆପଣ ଭୁଲ ବୁଝୁଛନ୍ତି ପାଗଳ ବାବା।
ଆରେ ଠିକ ବୁଝିଛି ବୋଲି ତ ତତେ ମାଇଲି ଆଉ ୟାକୁ ବି ମାଇଲି।
ବାବା, ସବୁ ପ୍ରେମିକ ପ୍ରେମିକା ସମାନ ନୁହନ୍ତି, ସେମାନଙ୍କ ମଧ୍ୟରେ ଏବେ ବି ଶାଶ୍ୱତ ପ୍ରେମ ଅଛି।
କିନ୍ତୁ ଏବେ ବି ପରିବାର ମଧ୍ୟରେ ଏ ଭଲ ପାଇବାର ଅନେକ ପ୍ରତିବନ୍ଧକ ଅଛି।
ପାଗଳ ବାବା,
ଆର୍ଥିକ ପ୍ରତିବନ୍ଧକ, ସାମାଜିକ ପ୍ରତିବନ୍ଧକ, ଏସବୁକୁ ଏଡ଼େଇ ତମେ ଦି ଜଣ ବାଟକୁ ଆଗକୁ ଯାଇପାରିବ।
ପାଗଳ ବାବା,
ନିଶ୍ଚୟ ପାରିବି।
ତମେ ତ କହିଲ ମୋ ଦେହ ଛୁଇଁଲ,
ଆଉ ଆପଣଙ୍କ ଭଳି ଗୁରୁଜନ ମାନଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ସଫଳ ହବୁ।
ତୋ ପରିବାରର ପ୍ରତିବନ୍ଧକ ଏଡ଼େଇ ତୁ କଣ ଏ ଝିଅ ମଥାରେ ସିନ୍ଦୁର ଦେଇପାରିବୁ?
ଶ୍ରାବଣ ଆସିନି ତମେ ବରସିଗଲା, ବିନା ବରଷାରେ ମତେ ଭିଜେଇ ଦେଲା।
କାରଣ ମୁଁ ପିଲାଟି ଦିନରୁ ଅନ୍ୟାୟର ପ୍ରତିରୋଧ କରି ଆସିଛି, ଆଉ ଯୋଉଥିପାଇଁ କି ମୁଁ ଘର ଛାଡ଼ିଛି। ଅନ୍ୟାୟର ସେ ଯୋଉ ଘରକୁ ମୁଁ ଆଉ ଫେରିବା ପାଇଁ ଚାହୁଁନି ପାଗଳ ବାବା।
ଏ ତୋରେ ଭଲ ପାଇବା, ନିଷ୍ଠା ଆଉ ସାଧନାକୁ ଦେଖି ମୁଁ ଭାବୁଛି ତୁ ଏ ଝିଅ ମଥାରେ ସିନ୍ଦୁର ଦେଇ ନିଶ୍ଚୟ ଆଗକୁ ବାଟ ଚାଲିପାରିବୁ। ହେଲେ ତୁ ଏ ପୁଅର ହାତ ଧରି ତୋ ପରିବାରର ପ୍ରତିବନ୍ଧକକୁ ଏଡ଼େଇ ଆଗକୁ ବାଟ ଚାଲିପାରିବୁ ତ?
ନିଶ୍ଚୟ ପାରିବି,
ତମେ ତ କହିଲ ମୋ ଦେହ ଛୁଇଁଲ, ତମେ ତ କହିଲ ମୋ ଦେହ ଛୁଇଁଲ।
କାହିଁକି ନା ମୁଁ ଶିକ୍ଷିତା, ନିଜ ପାଇଁ ନିଜ ଜୀବନ ସାଥୀଟିଏ ବାଛିବାରେ ମୁଁ କେବେ ବି ଭୁଲ କରିବିନି କି କୌଣସି ପରିସ୍ଥିତିରେ ପଡ଼ି ମୋ ନିଷ୍ପତ୍ତି ବଦଳେଇବାର ପ୍ରଶ୍ନ ଉଠୁନି। ମୁଁ ଶ୍ରୀକ୍ଷେତ୍ରଙ୍କୁ କଥା ଦେଇଛି ମାନେ ମୁଁ ତାଙ୍କୁ ନିଶ୍ଚୟ ମ୍ୟାରେଜ କରିବି।
ଠିକ ଅଛି, ତମେ ଦି ଜଣ ଏଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ପାଗଳ ବାବା।
ଶ୍ରାବଣ ଆସିଛି ତମେ ବରସିଗଲା, ବିନା ବରଷାରେ ମତେ ଭିଜେଇ ଦେଲା। ଶ୍ରାବଣ ଆସିଛି ତମେ ବରସିଗଲା, ବିନା ବରଷାରେ ମତେ ଭିଜେଇ ଦେଲା। ତମେ ତ କହିଲ ମୋ ଦେହ ଛୁଇଁଲ, ତମେ ତ କହିଲ ମୋ ଦେହ ଛୁଇଁଲ, ଦୁନିଆରେ ମତେ ଭିଜେଇ ଦେଲା। ଶ୍ରାବଣ ଆସିଛି ତମେ ବରସିଗଲା, ବିନା ବରଷାରେ ମତେ ଭିଜେଇ ଦେଲା। ଶ୍ରାବଣ ଆସିଛି ତମେ ବରସିଗଲା, ବିନା ବରଷାରେ ମତେ ଭିଜେଇ ଦେଲା।
ଏ ବାବା, ଏ ପାଗଳା, ଆରେ କଣ ହେଇଛି ବାବା? ଏଇ ବାବା, ମୋ ଇତି, ଏଇ ଆରେ କଥା କହ, କଥା କହ। ହେ ଈଶ୍ୱର, କାହାର ଜୀବନ ପୃଷ୍ଠା ଏଠି ଲୁହରେ ଭିଜୁଛି ତ? କିଏ ହସେ ଜୀବନର ସର୍ବସ୍ୱ ହରେଇ? ଏଇଭଳି ସମାଜରେ ଏ ପ୍ରତ୍ୟେକ ମଣିଷକୁ କେବଳ ମୋର ଗୋଟାଏ କଥା, ଏଠି କେହି ନୁହେଁ କାହାରି।
ଆଖିରେ ଆଖିଏ ଲୁହ ଭରିଗଲେ, ଅନ୍ତର